ବର୍ତ୍ତମାନ ଆମେ ବଲାଙ୍ଗୀର 1 ନମ୍ବର ବ୍ଲକର ବିଇଓ ସାର୍ଙ୍କର ପାଖକୁ ଆସିଛୁ। ଆଉ କୋଭିଡ଼-19 ଉପରେ ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଅଛି, ତାଙ୍କର ଅଫିସ୍ ତରଫରୁ କିମ୍ବା ସ୍କୁଲ ଏଜୁକେସନ୍ର କିଛି କିଛି ଆମେ ବିଷୟ ଆମେ ଟିକେ ବୁଝିବା। ଆଚ୍ଛା ସାର୍, ନମସ୍କାର।
ନମସ୍କାର ସାର୍।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ କୋଭିଡ଼-19 ଉପରେ ଆପଣଙ୍କର ମାନେ ପ୍ରତିକ୍ରିୟାଟା କ'ଣ? କିଛି ସମସ୍ୟା ରହୁଛି କି କ'ଣ ଏଜୁକେସନ୍ ଉପରେ କି ଅଫିସ୍ ଉପରେ?
ହଁ, କୋଭିଡ଼-19 ଯେତେବେଳେ ହେଇଛି, ଦେଖନ୍ତୁ ସାର୍, ଆମର ଫର୍ମାଲି ଯେଉଁ ସ୍କୁଲ କଲେଜ ଚାଲିବା କଥା, ସେଟା ଠିକ୍ ଭାବେ ଚାଲିପାରିଲା ନାହିଁ। ତେଣୁକରି ପିଲାମାନଙ୍କର ପାଠପଢ଼ା ବିଷୟରେ ଯେମିତି ବ୍ୟାଘାତ ନ ହେବ, ସେଥି ସକାଶେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ପାଠ ବହି ସବୁ ରହିଅଛି, ଡୋର୍ ଟୁ ଡୋର୍ ପିଲାଙ୍କୁ ଆମର ଟିଚର ସମସ୍ତେ ବାଣ୍ଟିଛନ୍ତି।
ଆଚ୍ଛା, ବହିଟା
ଯେମିତିକି ପିଲା ବହି ପାଇପାରିବ। ଆମେ ପିଲାଙ୍କୁ ଦେଇ ସାରିଛୁ ବହି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ମାନିକି ସେଇଟା ଦେଇ ସାରିଛୁ। ସେଇ ସମୟରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଶିକ୍ଷକ ଆଉ ଅଭିଭାବକ, ଛାତ୍ରଛାତ୍ରୀ ମାନିଛନ୍ତି। କୌଣସି ପ୍ରକାର ସେମାନଙ୍କ ଭିତରେ ଏମିତି ମିଳାମିଶା ହେଇପାରେନି। ଏ କାମ ଆମେ କରିସାରିଛୁ। ଦ୍ୱିତୀୟରେ ଦେଖନ୍ତୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋଭିଡ଼-19 ଯେଉଁ ଆମର ରହିଅଛି ଇଏ ସେଣ୍ଟର ଗୁଡ଼ିକ, କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇ ସେଣ୍ଟରରେ ଟିଚର ମାନେ ଡ୍ୟୁଟି କରୁଛନ୍ତି। ବିଭିନ୍ନ ସିଫ୍ଟରେ ଡ୍ୟୁଟି କରୁଛନ୍ତି। ଆଉ ସେମାନେ ଖୁବ୍ ଆନନ୍ଦରେ ସେମାନଙ୍କର ସେବା କରି ଆସୁଛନ୍ତି, କୌଣସି ସମସ୍ୟା ନାହିଁ ସେ ସେମାନେ କହୁଛନ୍ତି। କିନ୍ତୁ ଯେଉଁମାନଙ୍କର ଡ୍ୟୁଟି 2ରୁ 9 ହେଇଛି, ଟାଇମ୍ ପିରିୟଡ଼ 2ଟା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲାବେଳେ ଅନେକ ମାନେ ବହୁତ ଖରା ହେଉଛି। ଶିକ୍ଷକମାନଙ୍କର ସେଇଟା ଅଭିଯୋଗ ଆସୁଛି। ତେଣୁକରି ଏସବୁ ଥିଲେ ବି ଶିକ୍ଷକ ସରକାରଙ୍କର ଆଦେଶକୁ ମାନିକି ସେମାନେ କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛନ୍ତି। ଦ୍ୱିତୀୟରେ ଆମେ ଅଫିସ୍ ଟାଇମ୍ଟା 6:30ରୁ 11:30, 12 ପର୍ଯ୍ୟନ୍ତ ଆମେ ରହୁଛୁ। ଆଉ ଅଫିସ୍ କାମ ଯେହେତୁ ପବ୍ଲିକର ଇଣ୍ଟରେଷ୍ଟ, ଆମେ କେବେ ମଧ୍ୟ ବ୍ୟାଘାତ କରିବୁ ନାହିଁ।
ସାର୍ ସାର୍
ଯାହାର ଯେଉଁ ପ୍ରକାର କାମ ଅଛି, ସୋସିଆଲ ଡିଷ୍ଟାନ୍ସ ରଖିକି ଆମେ କାମ କରୁଛୁ।
ଆଚ୍ଛା।
ତେଣୁକରି ଅଫିସିଆଲ କାମରେ ମଧ୍ୟ କିଛିଟା ଆମେ କାମ କରି ଚାଲିଛୁ, ଲୋକଙ୍କ ସେବା କରି ଚାଲିଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେଇନାହିଁ। ଚେଷ୍ଟା କରୁଛୁ ଲୋକଙ୍କର ଯାହା ସମସ୍ୟା ଅଛି ସମାଧାନ କରିବା ନିମନ୍ତେ।
ଆଚ୍ଛା, ଅଫିସ୍ ଭିତରେ ସାର୍ ସୋସିଆଲ ଡିଷ୍ଟାନ୍ସଟା ଏଇ ଅଫିସରେ ଆମର ଠିକ୍ ସମସ୍ତେ ପାଳନ କରୁଛନ୍ତି?
ଆମେ ହଁ ସାର୍, ଦେଖନ୍ତୁ, ଅଫିସରେ ଯେଉଁ ଟେବୁଲକୁ ଏଠି ଯଦି ମୋ କଥା ମୁଁ କହୁଛି, ମୋ ଟେବୁଲକୁ ଯେତେବେଳେ ଫାଇଲ୍ ଆସେ, ଜଣେ ନେଇକି ଆସେ, ଟେବୁଲ ଉପରେ ରଖେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ।
ଆଚ୍ଛା ଆଚ୍ଛା
ଫାଇଲ୍ ରଖିଦେଲା ପରେ ମୁଁ ସେଇ ଫାଇଲଟା ଆଣେ, ଯାହା ଭେରିଫିକେସନ୍ କରି ଦସ୍ତଖତ ଦିଏ।
ଆଚ୍ଛା ଆଚ୍ଛା Okay sir, thank you.
ଆଜ୍ଞା।
ଆପଣ ଆମକୁ 2 ମିନିଟ୍ ସମୟ ଦେଲେ, ସେଥିପାଇଁ ଧନ୍ୟବାଦ ସାର୍। Thank you.